ମୁଁ ହଠାତ୍ ଆଜି ଯେତେବେଳେ ଝରକା ପଟେ ଅନେଇଲି, ମୁଁ ଦେଖିଲି ଗୋଟେ କୁକୁରଟେ ଶୋଇଥିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ହିଁ ଦେଖିକି ଜାଣିଦେଲି, ଏ ହେଉଛି ସେଇ କୁକୁର ଯାହାର ପଛ ଦିଟା ଗୋଡ଼ କାମ କରୁନଥିଲା। ମୁଁ ସାଙ୍ଗେ ସାଙ୍ଗେ 1962କୁ କଲ୍ କରିକି ଆମ୍ବୁଲାନ୍ସକୁ ଡାକିଲି। ଆଉ ସେ କଣ କହିଲେ, ଆପଣ ଶୁଣନ୍ତୁ।
ଆଚ୍ଛା।
ଇଏ ବା ସ୍ପାଇନାଲ ଇଏ।
ସ୍ପାଇନାଲ, ଯୋଉ ସ୍ପାଇନାଲ ଇଞ୍ଜୁରି ପାଇଁ ଯୋଉ ଇଞ୍ଜେକ୍ସନଟା ଦିଆ, ବୁଢା ହେଇଗଲା ମାନେ ସେ ସ୍ପାଇନାଲ ଇଞ୍ଜେକ୍ସନ କାମ କରେ।
ଆଗରୁ ଥିଲା, ମାନେ ବୁଢା ଯେତେବେଳେ ଥିଲା।
ୟାର
4 ମାସ 3 ମାସ ଖଣ୍ଡେ ହେଲାଣି। ତାକୁ ସେଇଠି ଜଣେ ଦିଦି ଜଣେ କରୁଥିଲେ ଟ୍ରିଟମେଣ୍ଟ।
ହଁ, ସେ ଯୋଉ ଖାଇବାକୁ ଦଉଛନ୍ତି, ହଁ।
ଛେନା ଫେନା ଦିଆହେଇଛି ବୋଲି ଏତିକି ଦିନ ବଢିଆ ବଢିଆ।
ଦେଖିଲେ ଶୁଣୁଛି ନା?
ନାଇଁ, ତାକୁ ଆମେ ବହୁତ ଲାଗିଥିଲୁ। ତା ଯୋଉ ଲୁଗା ପଟି କରିକି ତାକୁ ଓଳିଥିଲୁ, ଚାଲିବ।
ମୁଁ ପା ଥିଲି ବା।
ଆପଣ ଥିଲେ ଏଇଠି?
ବହୁତ ଚେଷ୍ଟା ହେଇଥିଲା, ତାକୁ ବନ୍ଧା ହେଇକି ରଖା ହେଲା ବହୁତ।
ବନ୍ଧା ହେଇକି ଗୋଡ଼ ଦିଟା ରଖା ହେଲା।
କେତେ ସେବା କରୁଛୁ?
ବଳିଆ।
ବାଉଁଶ ବନ୍ଧା ହେଇଛି, ଟ୍ୟୁବ ବନ୍ଧା ହେଇଛି।
ବଳିଆ ବଳିଆ।
ଆକ୍ଚୁଆଲି ଏଠି ଜଣେ ଦିଦି ସେ କୁକୁରକୁ ଖାଇବାକୁ ଦିଅନ୍ତି। ଏଇ କିଛି ମାସ ପୂର୍ବରୁ ହିଁ ସେ ଆମ୍ବୁଲାନ୍ସକୁ ଡାକିକି ଏ କୁକୁରର ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ କୁକୁରର ବୟସ ବହୁତ ହେଇଗଲାଣି, ବହୁତ ଚେଷ୍ଟା ପରେ ବି ସେ ଠିକ ହେଇନଥିଲା। ଏବେ ତାକୁ ତା ବାକି ତକ ଜୀବନ ଏମିତି ହିଁ କାଟିବାକୁ ପଡିବ।